ମୋ ଗାଁ ରନ୍ତଲେଇ ଅନୁଗୁଳରୁ ମାତ୍ର 7 କିଲୋମିଟର। ଅନୁଗୁଳ ସମ୍ବଲପୁର ରାଜରାସ୍ତାର ବାମ ପାଖରେ ପଡ଼େ। ଆମ ଗାଁରେ ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ଗାଁ ହାଇସ୍କୁଲ ପଛପଟେ ପାଣମୁଣ୍ଡିଆ, ତାର ନାଁ ପରିବର୍ତ୍ତନ ହୋଇ ବର୍ତ୍ତମାନ ରତ୍ନଗିରି ହେଇଯାଇଛି। ଅତି ସୌଭାଗ୍ୟର କଥା, ରତ୍ନଗିରି ଉପରେ ରତ୍ନେଶ୍ୱର ମହାଦେବ ପୂଜା ପାଉଛନ୍ତି। ଆଜି ମହାଶିବରାତ୍ରି, ପ୍ରଭୁ ରତ୍ନେଶ୍ୱର ମହାଦେବଙ୍କ ଦର୍ଶନ ପାଇଲି। ଆଜକୁ 25 ବର୍ଷ ପୂର୍ବେ ଆମ ଗାଁର କିଛି ଭକ୍ତ ଯଥା ନିମାଇ ଚରଣ ବେହେରା, ଅରବିନ୍ଦ ବେହେରା, ଦାଶରଥୀ ବେହେରା ତଥା ଗ୍ରାମର ଆଉ କିଛି ଭକ୍ତ ଗୋଟିଏ ଶିବ ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରତ୍ନେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କରିଥିଲେ। ବଡ଼ ଦୁଃଖର କଥା, ବହୁତ ବର୍ଷ ଅବହେଳିତ ଅବସ୍ଥାରେ ମନ୍ଦିରଟି ପଡ଼ି ରହିଥିଲା। କରୋନା ମହାମାରୀ ପ୍ରକୋପରେ ସାରା ବିଶ୍ୱ ଥରହର ହେଉଥିବା ସମୟରେ ପୁଣି କିଛି ଭକ୍ତ ଯଥା ବିପିନ ବିଶ୍ୱାଳ, ଜିତେନ କୁମାର ସାହୁ, ମୁରଲୀ ବିଶ୍ୱାଳ, ଦାଶରଥୀ ବେହେରା, ଛବିନ୍ଦ୍ର ବେହେରା, ପ୍ରଦୀପ ବିଶ୍ୱାଳ ତଥା ଗ୍ରାମ୍ୟ କମିଟିର ସଭାପତି ଶରତ ଚନ୍ଦ୍ର ସାସମଲ, ସେକ୍ରେଟାରୀ ଅମୂଲ୍ୟ ବେହେରା ଏବଂ ଗ୍ରାମର ସମସ୍ତ ଭକ୍ତମାନଙ୍କ ତତ୍ତ୍ୱାବଧାନରେ ମନ୍ଦିର ବର୍ତ୍ତମାନ ଉନ୍ନତି ପଥରେ। ଚାଲନ୍ତୁ ଦର୍ଶନ କରିବା ରତ୍ନେଶ୍ୱର ମହାଦେବଙ୍କୁ ରତ୍ନଗିରିରେ। ଓମ୍ ନମ ଶିବାୟ। ଆଜି ହେଉଛି ବଡ଼ ସୌଭାଗ୍ୟର ଦିନ। ଶ୍ରୀ ଶ୍ରୀ ରତ୍ନେଶ୍ୱର ମହାଦେବଙ୍କର ମହାଶିବରାତ୍ରି ପାଳନ ହେଉଛି। ଆମର ରନ୍ତଲେଇରେ ଥିବା ରତ୍ନଗିରି ପରେ ରତ୍ନେଶ୍ୱର ବାବାଙ୍କର ମହାଶିବରାତ୍ରି। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ରତ୍ନଗିରି ପାହାଡ଼ ଉପରେ ଥିବା ରତ୍ନେଶ୍ୱର ମହାଦେବଙ୍କ ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ରତ୍ନେଶ୍ୱର ମହାଦେବଙ୍କର ମହାଶିବରାତ୍ରିର ଦର୍ଶନ କରାଉଛି।
ଶିବ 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 ଶିବାୟ ନମୋ। ହର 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 ହରାୟ ନମୋ। ଶଙ୍କର ପାହି ମାಂ, ଶଙ୍କର ପାହି ମାಂ। କୋଏମ୍ବାଟୁରରୁ, ତାମିଲନାଡୁରୁ ଆପଣମାନେ ଏ ଦିବ୍ୟ ଦର୍ଶନ ସନ୍ଦର୍ଶନ କରୁଛନ୍ତି ଭଗବାନ ଶ୍ରୀ ଶଙ୍କରଙ୍କର।
ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ଦେବ ଦେବତା ଉପାସକ ମାନେ, ଯାଜ୍ଞିକ ବ୍ରାହ୍ମଣ ମାନେ ସମସ୍ତେ ଏକାକାର ଭାବରେ ବେଦ ପାଠ ଦ୍ୱାରା, ବେଦ ଧ୍ୱନି ଦ୍ୱାରା, ନାମ ସଂକୀର୍ତ୍ତନ ଦ୍ୱାରା, ଅନେକ ନାମ ସଂକୀର୍ତ୍ତନରେ ଦେଖନ୍ତୁ ସ୍ୱୟଂ ଭଗବାନ ଶ୍ରୀ ଶଙ୍କର ଦେବଗୁରୁ ପବିତ୍ର ସମସ୍ତେ ଯାହାଙ୍କୁ ଗୁରୁ ବୋଲି ବିଚାର କରୁଛନ୍ତି। ଗୁରୁ ଶକ୍ତି ବିରାଜିତ ସଭ୍ୟ ତନୁଂ ବିଧୁ ନିନ୍ଦିତ ସୁନ୍ଦର କାୟ ରୁଚିଂ ସୁର ମାନବ ବନ୍ଦିତ ପାଦ ଯୁଗಂ ପ୍ରଣମାମି ଗୁରୁଂ ଶିବ କଳ୍ପତରୁଂ ଗୁରୁ ପ୍ରଣମାମି ଶିବ ଶିବ କଳ୍ପତରୁଂ ପ୍ରଣମାମି ଶିବ କୃପା କଳ୍ପତରୁଂ ପ୍ରଣମାମି ଗୁରୁ କୃପା କଳ୍ପତରୁଂ। ଏକ କଳ୍ପବୃକ୍ଷ, ଯେଉଁ କଳ୍ପବୃକ୍ଷର ପାଖରେ ଠିଆ ହୋଇ ଧନ ଜନ ଗୋପ ସମ୍ପତ୍ତି ଭକ୍ତଟିଏ କାମନା କରିଥାଏ, ସେଇ ଆଶୁତୋଷଙ୍କ ଚରଣାରବିନ୍ଦରେ ଶରଣାପନ୍ନ ପୂର୍ବକ ଭକ୍ତ ତାର ସମସ୍ତ ମନ କଥାକୁ କହିଦିଏ ନନ୍ଦୀଙ୍କର ଶ୍ରୀକର୍ଣ୍ଣ ମାନେ କାନରେ। ସେଇ ଭଗବାନ ନନ୍ଦୀଙ୍କ ଦ୍ୱାରା ଭଗବାନ ଶ୍ରୀ ଶଙ୍କର ଶ୍ରବଣ କରି ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣାଙ୍ଗ କରିଥାନ୍ତି। ପୀତ ବାସସୁ ଶୋଭିତ ଦେହ ଧରಂ ଶ୍ଵେତ ଚନ୍ଦନ ଚର୍ଚିତ ଶୁଭ୍ରତନୁଂ ଶ୍ଵେତ ମାଲ୍ୟ ବିରାଜିତ କଣ୍ଠ ତଟ ପ୍ରଣମାମି ଗୁରୁ ଶିବ କଳ୍ପତରୁଂ ପ୍ରଣମାମି ଗୁରୁ ଶିବ କଳ୍ପତରୁଂ ପ୍ରଣମାମି ଗୁରୁ ଶିବ କଳ୍ପତରୁ। ସାଧୁ ସନ୍ଥ ସନ୍ନ୍ୟାସୀ ଶୈବୀ ପାଶୁପତ୍ର କାଳଦମନ କାପାଲିକ ଚାରି ଶୈବ ପନ୍ଥୀମାନେ ଯାହାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇଛନ୍ତି। 1999 ମସିହାରେ ଯେଉଁ ଦିବ୍ୟ ବିଗ୍ରହ ପାବନ ଶ୍ରୀ ଶୁଦ୍ଧ ବୁଦ୍ଧ ନିରଞ୍ଜନ ଭଗବାନ ଶ୍ରୀ ଶଙ୍କରଙ୍କ ଦିବ୍ୟ ପ୍ରତିମାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦିବ୍ୟ କୁଣ୍ଡଳ ଆହାର ମୋର ଜଳ ମସ୍ତକ ଜଳ ଲୋଳିତ ଗାଢ଼ କୁନ୍ତଳ ନେତ୍ର ମୋର ଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ଭଗବାନ ଶ୍ରୀ ଶଙ୍କର ସ୍ୱୟଂ ଶ୍ରୀ ଦେବ ଦେବ ଶୁଦ୍ଧ ବୁଦ୍ଧ ନିରଞ୍ଜନ ଚିଦାନନ୍ଦ ଆତ୍ମାରାମ ଜଗଦୀଶ୍ୱର ଶ୍ରୀ ଶଙ୍କର ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଭକ୍ତଟିଏ ବିଚାର କରୁଛି, ଶରଣାଗତ ସେବକ ଦୁଃଖ ହର।
କଣ ବନା ହଉଛି? ଆଚ୍ଛା। ଶିବଙ୍କ ମହାପ୍ରସାଦ ଆନନ୍ଦରେ ନେଇଯାଅ, କିଛି ଚିନ୍ତା କରନି।
ଯିଏ ଶରଣାପନ୍ନ ହେଇଯାଏ ତାଙ୍କର ଚରଣାରବିନ୍ଦରେ, ଭଗବାନ ଶଙ୍କରଙ୍କର କୃପାରୁ ତାର ଦୁଃଖ ଚାଲିଯାଏ, ତାର ସଙ୍କଟ ଚାଲିଯାଏ, ତାର ବିପତ୍ତି ଚାଲିଯାଏ। ମୃଦୁ ହାସ୍ୟ ବିମଣ୍ଡିତ ଶ୍ରୀବଦନ, ଭଗବାନ ଶ୍ରୀ ଶଙ୍କରଙ୍କର ମୁଖାରବିନ୍ଦରକୁ ଶ୍ରୀବଦନକୁ ଯିଏ ଦର୍ଶନ କରେ ତାର ବଦନ ମଧ୍ୟ ସୁନ୍ଦର ହେଇଯାଏ, ଦିବ୍ୟ ହେଇଯାଏ। ମୃଦୁ ହାସ୍ୟ ବିମଣ୍ଡିତ ଶ୍ରୀବଦନಂ କଳୁଷାପହରಂ ଜୟ ମାଲ୍ୟଧରಂ। କଳୁଷକୁ ବିନାଶ କରନ୍ତି, ପାପ ଅଘକୁ ବିନାଶ କରନ୍ତି ଯିଏ, ସିଏ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ପ୍ରଣମାମି ଗୁରୁ ଶିବ କଳ୍ପତରୁಂ, ପ୍ରଣମାମି ଗୁରୁ ଶିବ କଳ୍ପତରୁಂ। ନର ରୂପ ଧରಂ ପରମ ପୁରୁଷ ଶ୍ରଦ୍ଧ ୟାହୁଦି ତାମସ ନାଶ କର। ହେ ଶଙ୍କର, ହେ ମହାଦେବ, ହେ ଦେବ ଦେବ ମହାଦେବ, ଯଦି ଆଜି ସାଧୁ ସନ୍ଥମାନେ, ଦିବ୍ୟ ବ୍ରାହ୍ମଣମାନେ, ପଣ୍ଡିତମାନେ ଉପାସନା କରୁଥାନ୍ତି, ଭକ୍ତମାନେ ତାଙ୍କର ଦିବ୍ୟ କଳୁଷକୁ ବିନାଶ କରିବା ପାଇଁ, ଦିବ୍ୟ ପାପକୁ ବିନାଶ କରିବା ପାଇଁ, ସଙ୍କଟକୁ ବିନାଶ କରିବା ପାଇଁ ଅତି ଆନନ୍ଦର ସହିତ ଭଗବାନ ଶ୍ରୀ ଶଙ୍କରଙ୍କର ପାଦ ପଦ୍ମରେ, ଶ୍ରୀ ବିଗ୍ରହଙ୍କର ପାଦ ପଦ୍ମରେ ବିଲ୍ୱପତ୍ର ମାନେ ବିଲ୍ୱପତ୍ରକୁ ଅତି ସୁନ୍ଦର ଭାବରେ ସାଧୁ ଅତୀବ ଆନନ୍ଦ ଭାବରେ ସେ ବିଲ୍ୱପତ୍ରକୁ ସମର୍ପଣ କରୁଛନ୍ତି। ପବିତ୍ର ଏ କଥା, ପବିତ୍ର ଏ ଲୀଳା, ପବିତ୍ର ଏ ଦୃଶ୍ୟ, ପବିତ୍ର ଏ ଯାତ୍ରା, ଆଜିର ଯାତ୍ରା ଦିବ୍ୟ ଯାତ୍ରା, ମହାଶିବରାତ୍ରି ଜାଗର ଯାତ୍ରା। ଏ ଜାଗର ଦିବସରେ ଭକ୍ତମାନେ, ଭାବୁକମାନେ ପ୍ରେମର ସହିତ, ଆନନ୍ଦର ସହିତ ପ୍ରଦୀପକୁ ପ୍ରଜ୍ୱଳନ ପୂର୍ବକ ବିଲ୍ୱପତ୍ରକୁ ଭଗବାନଙ୍କୁ ସମର୍ପଣ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଆପଣମାନଙ୍କୁ ମାନେ ଉପସ୍ଥାପନ କରିବେ ଭଗବାନ ଶ୍ରୀ ଶଙ୍କରଙ୍କର ଦିବ୍ୟ କଥା, ଦିବ୍ୟ ଗାଥା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଶଙ୍କର ଭଗବାନଙ୍କର ପାବନ ଲୀଳାର ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଆମେ ମହାଦେବଙ୍କର ମହାଦୀପ ଦର୍ଶନ କରିସାରିଲା ପରେ ଏବେ କୋଏମ୍ବାଟୁରରେ ଆପଣଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଆଦି ଯୋଗୀଙ୍କ ପୀଠରେ ଯେଉଁ ବିଲ୍ୱାର୍ଚନ ହେଉଛନ୍ତି ଏବଂ ଆଦି ଯୋଗୀଙ୍କ ପୀଠରେ ନନ୍ଦୀ ପୂଜା ଟିକିଏ ପୂର୍ବରୁ ଆପଣ ଦେଖିଥିଲେ। ତେଣୁ ଇଏ ସବୁକୁ ଦର୍ଶନ କରିବାର ଯେଉଁ ଶୁଭ ବ୍ୟବସ୍ଥା ନନ୍ଦିଘୋଷ ଟିଭି ତରଫରୁ ହେଇଛି, ଏଇଠି ଆମେ ଆପଣମାନଙ୍କୁ କହି ରଖିବା ଯେ ଜଗଦୀଶ ଶଙ୍କର ସେ ବିଲ୍ୱପ୍ରିୟ ଏବଂ କେବଳ ତା ନୁହେଁ, ଜଗଦୀଶ ଶଙ୍କର ମଧ୍ୟ ସେ ହେଉଛନ୍ତି ଜଟାଧର ଖଣ୍ଡ ଶଶାଙ୍କ ଶେଖର। ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟ ଯିଏ ଜଗତର ହଳାହଳ ବିଷକୁ ପାନ କରି ଆମକୁ ଅମୃତ ପ୍ରଦାନ କରିଛନ୍ତି, ଆମର ସୁରକ୍ଷାର କାରଣ ହେଇଛନ୍ତି, ସେଇ ପ୍ରଭୁଙ୍କ ପୀଠରେ ପୁଷ୍ପ, ଫଳ ଏବଂ ଅନ୍ୟ ପତ୍ର, ବିଲ୍ୱାଦି ପତ୍ର ଏବଂ ମନ୍ତ୍ର ଉଚ୍ଚାରଣ, ବାକ୍ୟ ପୁଷ୍ପୋପହାର। ଏଇ ଯେଉଁ ବାକ୍ୟ ପୁଷ୍ପୋପହାର ଅର୍ଥାତ୍ ମନ୍ତ୍ର ପୁଷ୍ପୋପହାର, ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କରି ନିକଟରେ ପ୍ରଣାମ ଜଣାଇବା, ପ୍ରାର୍ଥନା କରିବାର ଯେଉଁ ପରମ୍ପରା, ତାହା ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଏ କୋଏମ୍ବାଟୁରରେ ଯେଉଁ ଅନୁଷ୍ଠିତ ହେଉଛନ୍ତି ଜାଗର ପର୍ବ, ସେଠି ଆମେ ଲକ୍ଷ୍ୟ କରୁଛେ ସମସ୍ତେ ଶିବ ମନସ୍କ ହେଇଛନ୍ତି। ଏପଟେ ଆମେ ପୂର୍ବ ସଂଗୃହୀତ ଆପଣ ଆମେ ସେ ମହାଦୀପ ଦେଖେଇ ସାରିଛୁ, ତେଣୁ କେହି ଅନ୍ୟଥା ନେବେନି ଯେ ଏବେ ମହାଦୀପ ଉଠିଲେ। ମହାଦୀପ ଉଠି ସାରିବାର ସଂଗୃହୀତ ଚିତ୍ର। ତେଣୁ ଏଇ ଯେଉଁ ଚିତ୍ରଟି କେବଳ ଆପଣମାନଙ୍କର ଆଉ ଥରେ ପ୍ରୀତିବର୍ଦ୍ଧନ କରିବା ପାଇଁ, ମା ପବିତ୍ରତା ଆଉ ଥରେ ମହାଦୀପ ଦର୍ଶନର ପବିତ୍ରତାକୁ ମନ ଭିତରେ ଆଣିବା ପାଇଁ ଏ ପ୍ରୟାସ ନନ୍ଦିଘୋଷ ଟିଭି ମାଧ୍ୟମରେ। ଯଦିଓ ଏ କାର୍ଯ୍ୟକ୍ରମ ବଢ଼ି ସାରିଛନ୍ତି ଲିଙ୍ଗରାଜ ମନ୍ଦିରରେ, ଏପଟେ ଆଦିଯୋଗୀଙ୍କର ପୀଠରେ ମଧ୍ୟ ଯିଏ ତାର ପ୍ରତିଷ୍ଠାତା ସଦ୍ଗୁରୁ, ସେ ମଧ୍ୟ ଏଠି ଶିବାର୍ଚନ କରୁଛନ୍ତି। ତେବେ ଭକ୍ତବନ୍ଧୁ, ଶଙ୍କର ହେଉଛନ୍ତି କୃପାମୟ। ଯେଉଁ ଶଙ୍କରଙ୍କର କୃପାକୁ ଆମେ ଟିକିଏ ପୂର୍ବରୁ ଦେଖୁଥିଲେ ଯେ ଯେଉଁ ବୃଷଭ, ବାସ୍ତବରେ ଶଙ୍କର ହେଉଛନ୍ତି ସବୁ ଐଶ୍ୱର୍ଯ୍ୟର ଅଧିକାରୀ, ସେଇଥିପାଇଁ ସେ ହେଉଛନ୍ତି ବିଭୂତି ଭୂଷଣ। ବିଭୂତି ଶବ୍ଦର ଅର୍ଥ କେବଳ ଭସ୍ମ ନୁହେଁ, ଭସ୍ମ ରାଗାଙ୍ଗ ଲେପନ ବୋଲି ନୁହେଁ, ସେ ବିଭୂତି ବୋଲେ ହେଉଛି ସେ ହେଉଛନ୍ତି ସାକ୍ଷାତ ସକଳ ଐଶ୍ୱର୍ଯ୍ୟର ଅଧୀଶ୍ୱର। ତେବେ ଶଙ୍କର ଭଗବାନଙ୍କ ପାଖରେ କ'ଣ ଅଛି ଏବଂ ସେ କ'ଣ କରିପାରନ୍ତି, ତାକୁ ପୁଷ୍ପଦନ୍ତାଚାର୍ଯ୍ୟ ଗନ୍ଧର୍ବ ତାଙ୍କର ଶିବ ମହିମ୍ନ ସ୍ତୋତ୍ରମର 8 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କହୁଛନ୍ତି। କହିଲେ ମହୋକ୍ଷଃ ଖଟ୍ୱାଙ୍ଗಂ ପରଶୁରଜିନଂ ଭସ୍ମ ଫଣିନ କପାଳଂ ଚେତୀୟତ୍ ତବ ବରଦ ତନ୍ତ୍ରୋପକରଣಂ ସୁରାସ୍ତାଂ ତାମୃଦ୍ଧିಂ ବିଦଧତି ଭବଦ୍ଭ୍ରୂ ପ୍ରଣିହିତಂ ନହି ସ୍ୱାତ୍ମା ଭବଦ୍ଭ୍ରୂ ପ୍ରଣିହିତାಂ ନହି ସ୍ୱାତ୍ମା ରାମಂ ବିଷୟ ମୃଗତୃଷ୍ଣା ଭ୍ରମୟତେ। ଆପଣ ଜାଣନ୍ତି ଶଙ୍କର ଭଗବାନଙ୍କ ପାଖରେ ଘରର ଉପକରଣ କହିଲେ କ'ଣ କ'ଣ ଉପଲବ୍ଧ ନା ମହୋକ୍ଷ, ମହାନ ଉକ୍ଷା। ଉକ୍ଷା ଶବ୍ଦର ଅର୍ଥ ହେଉଛି ବଳଦ। ଆମେ ଯେଉଁ ବର୍ତ୍ତମାନ ଦେଖିଲେ ନନ୍ଦୀ, ଇଏ ହେଉଛି ମହାନ ଉକ୍ଷା, ମାନେ ବୁଢ଼ା ହେଇଯାଇଥିବା। ତେଣୁ ବୟସ୍କ ବୃଦ୍ଧ ବୃଷଭ ସେ ହେଉଛନ୍ତି ତାଙ୍କର ଗୋଟିଏ ଉପକରଣ ମହୋକ୍ଷ। ଖଟ୍ୱାଙ୍ଗମ ପରଶୁରଜିନମ, ପରଶୁ ଅର୍ଥାତ୍ ଯେଉଁ ଫାଳିଆ ଅସ୍ତ୍ରଟି, ଅଜିନ ଅର୍ଥାତ୍ ଗଜଚର୍ମ, ଭସ୍ମ ଏବଂ କପାଳ, ଏଇସବୁ ହେଉଛି ତନ୍ତ୍ରୋପକରଣ, ଗୃହର ଉପକରଣ। କିନ୍ତୁ ସୁରାସ୍ତାଂ ତାମୃଦ୍ଧିಂ ବିଦଧତି ଭବତ ଭ୍ରୂ ପ୍ରଣିହିତମ, ଶଙ୍କର ଯଦି କଟାକ୍ଷପାତ କରନ୍ତି ଦେବତାମାନେ ଐଶ୍ୱର୍ଯ୍ୟଶାଳୀ ହେଇଯାଆନ୍ତି। ସାଧାରଣ ନରଙ୍କ କଥା ଛାଡ଼ନ୍ତୁ, ଦେବତାମାନେ ଐଶ୍ୱର୍ଯ୍ୟଶାଳୀ ହେଇଯାଆନ୍ତି। ତେଣୁ ସେଇ ପ୍ରଭୁ ଯିଏ ଆତ୍ମନି ରମତେ ଇତି ଆତ୍ମା ରାମ, ଆତ୍ମନି ରାମ ଯସ୍ୟ ତଥା ଭୂତ ଆତ୍ମା ରାମ, ଯାହାଙ୍କର ଆତ୍ମାରେ ରାମ, ଯିଏ ଆତ୍ମାରେ ରମଣ କରନ୍ତି, ସେଇ ଆତ୍ମା ରାମଙ୍କୁ ଆମର କୋଟି କୋଟି ପ୍ରଣାମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
Hi, myself Aditya Diwan.
Come, fall in love with Lalchand Jewellers.
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା ନବୀନ ଓଡ଼ିଶା।
ଆମକୁ ମିଳିଲା ନୂଆ ପରିଚୟ, ନାରୀ ଶକ୍ତିର ହେଲା ବିଜୟ, ରୋଜଗାର ଆଉ ସମ୍ମାନ ମିଳିଲା, ମିଶନ ଶକ୍ତି କମାଲ କରିଲା।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।